ପୋଲିସ ଦେଖି ଛାନିଆ ହେଇଯାଇଛି। କାଲି ମୋତେ ପେଲିକି ଫୋପାଡ଼ି ଦେଲେ।
ହଁ, କଣ ହେଇଛି? କଣ?
ପୋଲିସକି ଦେଖିକି ମୋ ଝିଅ ଛାନିଆ ହେଇଯାଉଥିଲା ତ ସେଇଥିପାଇଁ ଦୌଡ଼ିଲା।
ହଁ।
ମୋତେ କାଲି ସେମିତି ପେଲିକି ସେଠି ଫୋପାଡ଼ି ଦେଲେ। ମୋ ଛାତି ଫାତି ସବୁ ଦରଜ, ମୋର ବି ସବୁ ମୁଣ୍ଡ ଫୁଣ୍ଡ ଆଗରୁ ଫାଟି ଯାଇଥିଲା। ମୁଁ ଗାଡ଼ିରୁ ପଡ଼ିକିରି ମୋତେ କାଲି ପେଲି ଫୋପାଡ଼ି ଦେଇଛନ୍ତି।
ସକାଳେ ବର୍ତ୍ତମାନ ପୋଲିସ କେମିତି କଣ ଗାଁରେ କେମିତି ଆସିକି କଣ କରୁଛି?
ସକାଳେ ଆଡ଼କୁ ଆସିନାହାନ୍ତି ଟିକେ, ଏବେ ଆସିଗଲେ।
ହଁ।
ଆଡ଼କୁ ଆସିନାହାନ୍ତି ନା ଆମକୁ ଘରେ ଦୁଇଟା ଖୁଆଇ ଦଉନାହାନ୍ତି। ଆମ ଘରେ କ'ଣ ଅଛି? ଆମେ ସେ ପାନ ବରଜରେ ଚଳଉ, ଆମ ଘରେ କିଛି ନାହିଁ।
ଏବେ କେମିତି କଣ ଚଳିବେ ଯଦି ବରଜ ନେଇଗଲେ?
ବରଜ ନେଇଗଲା ଆଉ ଆମେ ତ ଆମକୁ ମାରିକିରି ଦେବେ ସବୁ କରିଯାଆନ୍ତୁ, ଆମକୁ ମାରିଦିଅନ୍ତୁ, ଆମେ ବଞ୍ଚିକି ରହି ଲାଭ ନାହିଁ।
ନାଇଁ, ଇଏ କଣ ଏମିତି ଚାଲିବ? ବର୍ତ୍ତମାନ ତ କେତେ ଲୋକଙ୍କୁ ତ ଆରେଷ୍ଟ କରି ପୋଲିସ ନେଇଗଲାଣି, ତମେ ବର୍ତ୍ତମାନ କେମିତି ଛକା ପଞ୍ଚା ଚାଲିବ?
ହଁ, ଛକା ପଞ୍ଚା ଚାଲିବ, ଆମକୁ ଯେମିତି ନ ଆସି।